ବାଟକୁହୁଡ଼ି ନିକଟରେ ସଡ଼କ ଦୁର୍ଘଟଣା, ଦୁଇ ମୃତ। କୋଟପାଡ଼ ବ୍ଲକ ଅନ୍ତର୍ଗତ ବାଟକୁହୁଡ଼ି ଗ୍ରାମ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଘଟଣାସ୍ଥଳରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଚିକିତ୍ସା ପାଇଁ କୋଟପାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣୁଥିବା ସମୟରେ ରାସ୍ତାରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଜଗଦଲପୁରରୁ କୋଟପାଡ଼ ଅଭିମୁଖେ ଆସୁଥିବା କାର୍ ସହ ମୋଟରସାଇକେଲର ମୁହାଁମୁହିଁ ଧକ୍କା ହୋଇଥିଲା। କାରର ନମ୍ବର AP 39 GQ 5326 ହୋଇଥିବା ବେଳେ ମୋଟରସାଇକେଲ ନମ୍ବର OD 10 M 3159 ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ କୋଟପାଡ଼ ପୋଲିସର ତଦନ୍ତ ଅନୁସାରେ ଜଣାପଡ଼ିଲା, ଜଣେ ଚୁରାଚୁଣ୍ଡା ଗ୍ରାମର କୈଳାସ ମାଝୀ ଓ ଆଉ ଜଣେ ଢାମଣାହାଣ୍ଡି ଗ୍ରାମର ଗଣପତି ପୂଜାରୀ ବୋଲି। ସେହିପରି ସେଠାରୁ ଆଉ 4 କିଲୋମିଟର ଦୂରରେ ଆଉ ଗୋଟେ ଦୁର୍ଘଟଣା ହୋଇଥିଲା। ଡଙ୍ଗରି ନିକଟରେ ସଡ଼କ ଦୁର୍ଘଟଣା, 1 ମୃତ। କୋଟପାଡ଼ରୁ ବୀର କିଶୋର ଶର୍ମା ଓ ସାଗରିକ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭବିଷ୍ୟ ଟିଭି।